ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ନା ଆମ ଘର ପାଖରେ ହିଁ ଏଠି ଯାତ୍ରା ହେଉଛି। ହଁ, ବର୍ଷକୁ ଶୀତ ଦିନ ନା, ଶୀତ ଦିନ ଆସିଗଲେ ନା ମାସେ ପର୍ଯ୍ୟନ୍ତ ହେଲେ ଏଇଭଳି ଭାବରେ ମାନେ ଘରର ସବୁ ଜିନିଷ ମିଳୁଛି, ଆଉ ଏଇ କାଠରେ ତିଆରି ସାମାନ, ଘର ପାଇଁ ବହୁତ ସାରା ଜିନିଷ ମିଳୁଛି। ଆଉ ମୁଁ ଗଲା ବର୍ଷ ବି ଆପଣମାନଙ୍କୁ ଟିକେ ଟିକେ ସେୟାର କରିଥିଲି, କାହିଁକିନା ଗଲା ବର୍ଷ ବି ପଡ଼ିଥିଲା ଏମିତି ଯାତ୍ରା। ତ ମୁଁ ଜାନର ମୋର କେବେଠୁ ଆସିନଥିଲୁ, ଯେଉଁ ଜାନ କହିଲେ ଚାଲ ଯିବା, ଘର କ'ଣ ଟିକେ ସାମାନ ଦେଖିକରି ଆସିବା। ଆଉ ଭାବିଲି ଆପଣମାନଙ୍କ ସାଥିରେ ମଧ୍ୟ ସେୟାର କରିଦେଉଛି, କାହିଁକିନା ଆପଣମାନଙ୍କୁ ବି ଭଲ ଲାଗିବ। ଘର ସାମ୍ନାରେ ହିଁ 5 ମିନିଟ୍ ରାସ୍ତା, ମାନେ 5 ମିନିଟ୍ ଚାଲିଲେ ହିଁ ଆମର ମାର୍କେଟଟା ଆସୁଛି। ଏ ମାର୍କେଟଟା ମାସୁଡ଼ି ପର୍ଯ୍ୟନ୍ତ ଚାଲୁଥାଉଛି, ମାନେ ମାସୁଡ଼ି ପରେ ବନ୍ଦ ହେଇଯାଇଥାଉଛି। ଆଉ ଶୀତ ଦିନେ ହିଁ ଏ ମାର୍କେଟ, ମାନେ ଏ ଯାତ୍ରା ଭଳିଆ ଟିକେ ଲାଗିଥାଉଛି।
ବାବୁ, ଏଇଯା କଣ ଯା?
ତ ବହୁତ ସାରା ଲୋକ ଯାଉଛନ୍ତି, ଘରର ଡେକୋର ଆଇଟମ୍ ସବୁ ଜିନିଷ କିଣୁଛନ୍ତି। ତ ମୋତେ ବି ବହୁତ ସାରା ଜିନିଷ କିଣିବାକୁ ଥିଲା, କିନ୍ତୁ ଯାହା ଯାହା କିଣିକି ଆଣିଛି ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି।
ଇଞ୍ଜର ଅଲଗ ଅଲଗ ନଉଛେ ନା ବାଉଲ ଅଟା ଦଳେ ସାଲଡ ପୁରା। जान, हमारे घर में है ना। अरे, ଏବେ ଆଣିଛ ନା ଗୋଟେ ଇଞ୍ଜର?
ଆଉ ମୋତେ ଏତେ ନା ଫ୍ରେଣ୍ଡସ୍ ଆର୍ଟିଫିସିଆଲ ଜୁଏଲାରୀ ହେରିକା ଏବୁ ଏବୁ ପିନ୍ଧୁଛି, କିନ୍ତୁ ମୋତେ ଏତେ ଆର୍ଟିଫିସିଆଲ ଜୁଏଲାରୀ ହେରା ଏତେ ଭଲ ଲାଗୁନି, କିନ୍ତୁ ଏବୁ ଏବୁ ଟିକେ ପିନ୍ଧୁଛି। ଆହୁରି ଆଉ ସର୍ଟସ୍ ହେରା କରିଗଲେ ମୋତେ ବହୁତ ଭଲ ଲାଗୁଛି। ଏବେ ତ ସର୍ଟସ୍ ହେଲେ କରିବାକୁ ବି ଟାଇମ୍ ଆଉ ହେଉନି, ବାସ୍ ସେମିତି ହିଁ ଚାଲିଛି। ଆଉ ବହୁତ ସାରା ଏଠି ଶାଢ଼ୀ ହେରିକାର, କପଡ଼ାର ସବୁ ଜିନିଷ ମିଳୁଛି, ଆଉ ସବୁ ବର୍ଷ ଲାଗିଥାଉଛି, ଆଉ ଶୀତ ଦିନ ହିଁ ଫେବୃଆରୀ ମାସରେ ଲାଗିଥାଉଛି।
चलो, खट्टा मीठा फरसान, नमकीन।
ଆଉ ଏଠି ନା ଫ୍ରେଣ୍ଡସ୍, ସବୁ ବର୍ଷ ଯାତ୍ରା ନାଗିଲେ ନା ବହୁତ ସାରା ଭେରାଇଟିର ଫରସାନ, ଫରସାନ କହୁଛନ୍ତି ଏଠି, ମିକ୍ସଚର୍ ହେରିକା ମିଳୁଛି, ମାନେ ଚଟପଟା ମିକ୍ସଚର୍ ମିଳୁଛି, ଆଉ ବହୁତ ସାରା ଖଟା ମିଠାର ଆଚାର ମିଳୁଛି, ବେଙ୍ଗଲ୍ସ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। କିନ୍ତୁ ମୋତେ ଏସବୁ ଜିନିଷ ନା ମୋତେ ଆଟ୍ରାକ୍ସନ୍ କରୁନି। ମୋତେ ନା ଖାଲି ଘରର, ମାନେ ଘର ଡେକୋର କରିବାକୁ ଆଉ ସର୍ଭିଂ ବାଉଲ୍ ସେରା ଏସବୁ ଜିନିଷ ମୋତେ ବହୁତ ଭଲ ଲାଗୁଛି ଏଠୁ। ମୁଁ ଯେବେ ବି ଯେଉଁ ବର୍ଷ ବି ଯାତ୍ରା ହେବ ନା, ସେଠୁ କ'ଣ ବି ଘର ପାଇଁ ଡେକୋର ଆଇଟମ୍ ସେରା କିଣିକି ଆଣିଥାଉଛି। ବହୁତ ସାରା ଖାଇବା ଜିନିଷ ମିଳୁଛି, ମାନେ ଏଇ ବଡ଼ି ସପ୍ ହେରା ବହୁତ ପ୍ରକାରର, ଖାଇସାରିଲା ପରେ ଯେଉଁ ଖାଉଛନ୍ତି ଜୀର୍ଣ୍ଣ କରିବା ପାଇଁ ଏସବୁ ଜିନିଷ, ଆଉ ଚକୋଲେଟ୍ ହେରିକା ବହୁତ ଭେରାଇଟି ମିଳୁଛି, ଆଉ କ୍ୟାଣ୍ଡି ହେରିକା ମିଳିଥାଉଛି। କିନ୍ତୁ ଜାନକୁ ନା ଏତେ, ଜାନର ମୋର ନା ଏତେ ଖାଇବାରେ ଟିକେ କମ୍ ସୌକିନ, ମାନେ ଖାଉଛୁ ଯେଉଁ ଏଇସବୁ ଜିନିଷ ଖାଇବାରେ ବହୁତ କମ୍ ସୌକିନ। ଜାନକୁ ଆଉ ଲୋଞ୍ଚା ହେରିକା, ମାନେ ମିଠା ଖଟା ଆଚାର ବହୁତ ସାରା ଆମ ଘରେ ହେଲେ, ମାନେ ମୁଁ ଓଡ଼ିଶାରୁ ମମି ଦେଇଥିଲେ ଯେ ଏବେ ପର୍ଯ୍ୟନ୍ତ ମୋର ମିଠା ଆଚାର ଅଛି ଆହୁରି, ଆଉ ଖଟା ଆଚାର ବ୍ରହ୍ମପୁରରୁ କିଣିକି ଦେଇଥିଲେ, ସେ ଆଚାର ବି ଏବେ ପର୍ଯ୍ୟନ୍ତ ଅଛି। ତ ଆଚାର ହେରିକା ଆମ ଘରେ ଟିକେ ନା ଫ୍ରେଣ୍ଡସ୍ କମ୍ ଆଉ ଖାଉଛୁ ହେଲେ ଚଳେ। ଆଉ ଜାନ୍ ଖାଇଲେ ନା ଟିକେ କ'ଣ କହୁଛନ୍ତି ବୋଲେ ଖଟା ଆଚାର, ମାନେ ଲୁଣ ଆଚାର ଟିକେ ଖାଉଛନ୍ତି, ମିଠା ଆଚାର ତ ତାଙ୍କୁ କେବେ ହେଲେ ପସନ୍ଦ ନାହିଁ। ତ ମୋତେ ଏସବୁ ଦେଖିଲେ ମୋତେ ବହୁତ ମାନେ ଲାଗୁଥିଲା ସବୁ ଜିନିଷ କିଣିକି ଆଣି, ମୋତେ ଖାଇବାକୁ ବି କିଏ ନାହାନ୍ତି। ତ ସେଥିପାଇଁ ମୁଁ ଜାନ୍ କହୁଥିଲି ମିଠା ଆଚାର କିଣିକି ଟିକେ ଆଣିକି, ଜାନ୍ କହିଲେ ତମେ ଖାଇବ ବୋଇଲେ ନିଅ, କିନ୍ତୁ ଜାନ୍ ନା ଫ୍ରେଣ୍ଡସ୍ ଟିକେ ହେଲେ କେବେ ଖାଉନାହାନ୍ତି। କିନ୍ତୁ ମୋତେ ଏମିତି ଯାଇକରି ଦେଖିକି ଆସିଲେ ମୋତେ ବହୁତ ଭଲ ଲାଗୁଛି। ଆଉ ଏତେ ଭେରାଇଟିର ଆଚାର ମିଳୁଛି ନା ଫ୍ରେଣ୍ଡସ୍, ବହୁତ ସାରା ଭେରାଇଟିର ମିଳୁଛି। ଆଉ ସେଟା ଦେଖିଲା ପରେ ଆମେ ଆସିଗଲୁ ଏଠି ଘରର, ମାନେ ଏଠି ଘର ପାଇଁ କ'ଣ ସାମାନ କିଣିବା ପାଇଁ। ଏମିତି ମାନେ ଏଠି 99 ରୁପିସ୍ରେ ସବୁ ଜିନିଷ ମିଳୁଛି। ମୋତେ ସବୁ ବର୍ଷ ବିକା ହେଉଛି, କିନ୍ତୁ ମୋତେ ଏତେ ଖାସ୍ ଲାଗୁନି। ତ ମୁଁ ଏସବୁ ଜିନିଷ କିଣିବି ବୋଇଲେ ବି ଜାନ୍ ମନା କରିଦେଉଛନ୍ତି ଯେ କହୁଛନ୍ତି ଟିକେ ଲୋ କ୍ୱାଲିଟିର ଥାଉଛି, ପ୍ଲାଷ୍ଟିକ୍ ହେରିକା, ଆଉ ଦେହ ପାଇଁ ବହୁତ ଖରାପ ଥାଉଛି, ଏସବୁ ଜିନିଷ କିଣୁନି ବୋଲି କହୁଛି। ମୁଁ ଏସବୁ ଜିନିଷ କିଣୁନି, କିନ୍ତୁ ଦେଖିବାକୁ ସବୁବେଳେ ଯାଇଥାଉଛି। ଆଉ ଏଠି ଫ୍ରେଣ୍ଡସ୍, ଆମେ ପୁରା ମାର୍କେଟ ବୁଲି କରି ଆସିଲୁ। ଆସିଲା ପରେ ଏଠି କ'ଣ କହୁନାହାନ୍ତି କି, ମୁଁ ତ ଏଇ ଯୋଉ ନା କ'ଣ କହୁଛନ୍ତି ଯେ ଆଉ ସୁଗରର ଯେଉଁ ତିଆରି ହେଇଥାଉଛି, ତ ଏସବୁ ଏ ସୁଗର ଯେଉଁ ତିଆରି ହେଉଛି, ମୋତେ ଏଇଟା ସବୁଠୁ ବହୁତ ଭଲ ଲାଗୁଛି। ପିଲାବେଳର ୟାଦ ଥାଉଛି ଏ ଜିନିଷ ଖାଇବାରେ। କ'ଣ କହୁଛନ୍ତି ମୁଁ ତ ଭୁଲିଗଲିଣି। ମୋତେ ତ ଏମିତି ବହୁତ ଟେଷ୍ଟ ଲାଗୁଛି। ମୁଁ ଜାନକୁ କହିଲି ମୋ ପାଇଁ ବି କିଣିଦିଅ।
ତ ଫ୍ରେଣ୍ଡସ୍, ଜାନ୍ ଆଣିଛନ୍ତି ମାଛ, ଆସିଲା ବେଳୁ ମାଛ ଧରିକି ଆସିଛନ୍ତି।
ଏତେ ବଡ଼ ସାନ ମାଛ ନଥିଲା ବୋଲି ଆଜି ଗୋଟେ ବଡ଼ ମାଛ ଧରି ପଳେଇ ଆସିଛନ୍ତି।
ସାନ ମାଛ ଆଣିନି କେତେ।
ଆଉ ସାନ ମାଛ ଆଣିନି, ମୁଣ୍ଡ ବଥଉଛି ବୋଲି। ନାଇଁ, ରହୁ ଭାକୁର ବି ବହୁତ ବଡ଼ଟା ଆଣିଛେ, 1.5 କିଲୋଟା ଆଣିଛେ ତିଆରି କି ପାଇଁ ଏବେ କେବେଠୁ ମାଛ ଆଣା ହେଇନଥିଲା। ଆଉ ତାଙ୍କୁ ଚିକେନ୍ ମଟନ୍ ଖାଇବାକୁ ବନ୍ଦ କରିଦେଲି ହେଲିକିରି କହିଲେ, ଜାନୁ, ମୋ ପାଇଁ ମାଛ ଟିକେ ନେଇଯାଉ ତ, ଭାଜିକି ରଖିଦେଇଥିବୁ, ମୁଁ ଗୋଟେ ସାଥେ କେତେବେଳେ କେତେବେଳେ ଖାଉଥିବି। ମୁଁ କହିଲି, ଠିକ୍ ଅଛି, ଆଉ ଆଣ ଏରି। ତ 1.5 କିଲୋ ମାଛଟି ଧରି ପଳେଇ ଆସିଛନ୍ତି ଏମିତି। ଆଉ ଏଇ ଡାବାରେ ରଖିବ ଧୋଇକିରି। ହଁ ବାବୁ, ହଁ, ମାଛ ବହୁତ ବଡ଼ ବଡ଼ ମାଛ ଧରି ଆସିଛନ୍ତି। ଠିକ୍, କେତେ 1.5 କିଲିଆଟା ଏଇ ନା?
ଆଉ ମୁଁ କିଣିକିରି ଆସିଲି। ତାପରେ ରାସ୍ତାରେ ଆସିଲା ବେଳୁ ନା ଫ୍ରେଣ୍ଡସ୍, ଆମେ ଆସିଲୁ, ଆସିଲା ବେଳୁ ଚାଲି ଚାଲି ହିଁ ଘରୁ ଆସିଲୁ। ଆସିଲା ବେଳୁ ନା ଜାନକୁ ନା ମାଛ ଖାଇବାକୁ ଟିକେ ଇଚ୍ଛା ଥିଲା, ତ ଆସିଲା ପରେ ଆମେ ମାଛ ଧରି କରି ଆସିଲୁ ଏରି। ଆଉ ବାହାରେ ଟ୍ରାଫିକ୍ ବହୁତ ହେଉଥିଲା, ତ ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି।
ତ ଫ୍ରେଣ୍ଡସ୍, ଜାନୁ କହିଲି ଭାଜିବା ପାଇଁ ବହୁତ ସାରା ମାଛ, ଆହୁରି ଧୋଇ ନାହାନ୍ତି, ଏଇଠି ଥିବ ସବୁ ଯାକ ଧୋଉଛନ୍ତି, କିନ୍ତୁ ଲେଟ୍ ହେଲାଣି। ତ ମୁଁ କହିଲି ଗଣ୍ଡେ ଗଣ୍ଡେ ମୋତେ ଧୋଇ କରି ଭାଜିବାକୁ ଦେଇଦିଅ। ତ ଗଣ୍ଡେ ଗଣ୍ଡେ ଭାଜିବାକୁ ଦେଇଦିଅ। ତ ମୁଁ କହିଲି ଗୋଟେ ଭାଡ଼ି ପେଲା ଧୋଇଦିଅ, ମୁଁ ଭଜା ବସାଉଛି, ତାପରେ ତୁମେ ଧୋଉଥିବ। ତ ଏଠି ମୁଁ ହଳଦୀ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଉ ଏଠି ନା ଲୁଣ ପକାଇ ଦେଉଛି। ଗୋଟେ ଭାଡ଼ି ହେଲା ପରେ ସେ ଯାହା ନା ତରକାରୀ କରିବି, ସେ ଯାହା ବି ଭାଜିବାକୁ ହେବ, କାହିଁକିନା 1.5 କିଲୋ ଭାଜିକିରି ରଖିବାକୁ ପଡ଼ିବ। ଆଉ ଜିରା, ଅଦା, ରସୁଣ ଆଉ ଟମାଟୋ, ପିଆଜ, ଏ ବାଟଟା ମୋତେ ବହୁତ ଭଲ ଲାଗୁଛି, ତ ମୁଁ ଆଣିକି ରଖିଥାଉଛି ଏବେ। ଆଉ ଲେମ୍ବୁ ନାହିଁ ଫ୍ରେଣ୍ଡସ୍, ନହେଲେ ମୁଁ ସବୁବେଳେ କ'ଣ ହେଉଛି ନା ଲେମ୍ବୁ ପକାଉଛି। ତ ମୁଁ ଜାନକୁ କହିଲି ଏବେ ବଟାଟା ପକାଇକି ମୁଁ ଭଜା ବସାଉଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଭାଡ଼ି ବାଟୁଛି। ଆଉ ଏ ସୋରିଷ ବଟା ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକିରି ଫ୍ରିଜରେ ରଖିଥାଉଛି। କେଉଁ ବି ଜିନିଷ କଲେ ଏବେ ସୋରିଷ ବଟାରେ ଆଗା କରୁଛି, କାହିଁକିନା ମୋତେ ଭଲ ଲାଗୁଛି। ତ ମୁଁ କହିଲି ସେ ନାଇଁ ନା, ସେ ମାଛ ଭାଜି ହେଲା, ସେ ମାଛ ଧୋଇଲା ପର୍ଯ୍ୟନ୍ତ ଆଉ ଏ ଭାଟା ପକାଇଦିଅ। ଆଉ ମୁଁ ଟମାଟୋ ଭଜା ବି ବସେଇଛି। ଜାନ ଗାଳି କରୁଛନ୍ତି, ବେଶୀ ଟମାଟୋ ଆଣିଥିଲେ ତ। ଏ କାମ କର ନା, ଏଇଟା ପୋଛିକି ରଖିଦେଇ ଭାଜିକି ରଖିଲେ ଟାଇମ୍ ଲାଗିବନି ବାବୁ। ମଝିରେ ପକା। ଆଉ ଏ ଭାଟା ବସିବ, ତାପରେ ଏ ଭାଟା ହେଲା ବେଳୁ ଜାନ ସେଠି ଯାଇକରି ଧୋଇକିରି ଆଣିବେ। ଆହୁରି କେତେ ଯାହା ଅଛି ଫ୍ରେଣ୍ଡ, ସେଟା ଧୋଇବାକୁ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଇଏ ଆମର ମାଛ ଭଜା ହେଇଗଲା। ଗୋଟେ ଭାଡ଼ି ଭାଜିଦେଲି, ଭାତ, ଡାଲି ଆଉ ଟମାଟୋ ଭଜା ଖାଇ ନେବୁ। ଆଉ ସେ ମାଛକୁ ପ୍ୟାକ୍ କରି ରଖିଦେଲି, କାହିଁକିନା ବେଳୁ ବହୁତ ଲେଟ୍। ମୁଣ୍ଡରେ ତେଲ ଲଗେଇଛି ନା, ଚିପଚିପା ଲାଗୁଛି।
ଭଲ ତେଲ ଲଗେଇଛ।
2 ଦିନ ହେଲା ତେଲ ମୁଁ ଆଜି ଧୋଉନି, ଗୋଟେ 2 ଦିନ ରହୁ, ତାପରେ ଧୋଇବି। ବସ। ମୋର ତ ଫେଭରାଇଟ୍ ଲୁଣ ମରିଚ ଖାଇ ଆଉ।
ତମେ ଲୁଣ ମିର୍ଚା नहीं ଖାଇଆ? ଲୁଣ ଆଣୁନ ତାହିଁରେ।
ଲୁଣ ଆଣିଛି ବାବୁ।
ଥାଉ ଥାଉ, ଗରମ ଥାଉ ତାହିଁରେ।
ଡାଲି ବାଢ଼ିବାକୁ ପଡ଼ିବ।
ବନ୍ଦ କରିଦଉନ।
ଆଜି ମୁଗ ଡାଲି କରିଛି ବାବୁ ଟିକେ।
ସେ ଡାଲି ଓକେ, ଠିକ है।
ଫ୍ରେଣ୍ଡସ୍, ମୋତେ ବିରକ୍ତ ଲାଗିବ ନା, ମୁଁ ଡାଇରେକ୍ଟ ଇଣ୍ଡିଆ ଗୋଟେ ପ୍ଲେଟ୍ରେ ଆଣୁଛି ଏଠି ଖାଇବାକୁ, ମାନେ ଭାତ ଡାଲି ଇଣ୍ଡିଆ ଆଣୁଛି, ଡାଇରେକ୍ଟ ଖାଇ ନେଉଛି କେବେ କେବେ। ସଫ୍ଟ ଅଛି ଜାନୁ, ବହୁତ ज़्यादा ସଫ୍ଟ ଅଛି।
କାତୁଛି ଏବେ ହାତ ଅଛି।
ତ ଫ୍ରେଣ୍ଡସ୍, ମୁଁ ଖରା ବେଳ ବୁଡ଼ୁ ନାଇଁକି ତେଲ ଲଗେଇଛି। ଜାନ ସବୁବେଳେ ଲଗେଇ ଦେବାର ତାଙ୍କୁ ସବୁ ଯାକ କାମ ବେଲା ବେଳୁ ଜାଦା ହେଇଯାଉଛି, ମାନେ ଅଧିକ ହେଇଯାଉଛି। ତ ମୁଁ ଭାବିଲି ମୁଁ ଆଜି ନିଜେ ଆଗା ଲଗାଉଛି, ନହେଲେ ସବୁବେଳେ ହଁ, ସବୁବେଳେ ଲଗେଇ ଦାର।
ଲୁଣ ପକେଇଛ ରେ?
ଆଉ ମାଛ ଆଣିଛନ୍ତି ଯେ ମସ୍ତ ଟେଷ୍ଟି ଲାଗୁଛି। କେତେ ଦିନ ପରେ, ଏବେ କେବେଠୁ ଆଣିନଥିଲେ ମାଛ ନା ବାବୁ? ଆଣିଥିଲେ ଚିଙ୍ଗୁଡ଼ି ଆଣିଥିଲେ ଆନିଭର୍ସରୀ ବେଳକୁ, ଆଉ ତାପରେ ଆଣା ହେଇନି ମାଛ ନା? ନାଇଁ, ସାନ ମାଛ ପରା ଆଣିଥିଲେ। ମାଛଟା ବଡ଼ ସିନା ଟେଷ୍ଟି ଲାଗୁଛି। ମୁଁ ଯେବେଠୁ ସୋରିଷ ବଟା ଦେଇ ଭାଜୁଛି ନା ଫ୍ରେଣ୍ଡସ୍, କେତେ ଲୋକ କହୁଥିଲେ ଦିଦି ସୋରିଷ ଦେଇ ବାଟ, ମୋତେ ସେଦିନୁ ମୋତେ ବହୁତ ଭଲ ଲାଗୁଛି। ଡାବାରେ ସବୁ ଧୋଇକି ରଖିଦେଲେ। ଜାନ କହିଲେ ଏବେ ଖାଇଲା ଭଳିଆ ଭାଜି ଦିଅ। ଆଉ ମୁଁ ଏବେ କ'ଣ କରୁଛି, ସୋରିଷ, ଅଦା, ରସୁଣ ସବୁବେଳେ ଗ୍ରାଇଣ୍ଡରରେ ବାଟିକି ରଖିଥାଉଛି। ଜାନ ଅଫିସରୁ ଆଇଲା ଲେଟ୍ ହେଇଯାଉଛି, ଆଇଲା ବେଳୁ ଧରିକି ଆସିବେ, ତ ବାଟିକି ରଖିଦେଲେ ଫଟାଫଟ ହେଇଯିବ।
ହଁ, ତମେ ଏବେ ଯାଉନ ଆଣିବାକୁ।
ମୁଁ ଏବେ ତଳକୁ ଯାଉନି।
କାରଣ ଏବେ ଷ୍ଟ୍ରେସ୍ ବଢ଼ିଯାଇଛି ଟିକେ, ଜାଣିନି କେମିତି ମାତ୍ର ସେ ଯୋଉ ଯାଉନି ଆଉ ତଳୁ ଡାଉନ ହଉଥାନ୍ତି।
ଡର ଲାଗୁଛି ସନ୍ଧ୍ୟାବେଳୁ ଏବେ ଟିକେ। ସବୁବେଳେ ସେ ବିମାରୀ କହୁନି, ମୋତେ ଦେହ ଭଲ ଲାଗୁନି ଫ୍ରେଣ୍ଡସ୍। ଟମାଟୋ ନାଇଁ କରିଥିଲେ ଜାନ, ମୁଁ ଟମାଟୋ ଭାଜି ଦେଇଛି।
ଦେବିନି ତାଙ୍କେ ଦେଇ, ମୁଁ ଖାଇଦେବି।
ମାଛ ବଡ଼ ମାଛଟା ନା ବାବୁ, କଣ୍ଟା ବାହାରୁନି।
ହୁଁ, ତମେ ମତେ ଦେଇଥିଲ ପିସ୍ଟାରେ ଦିଟା କଣ୍ଟା କାଢ଼ିଲି ମୁଁ। ଆଙ୍କେ କଣ୍ଟା ଖାଇ ଦଉଛନ୍ତି, ଖାଇ ଦଉଛନ୍ତି ହେଲେ ଏମିତି ପରେ କାଢୁଛନ୍ତି ଖାଇକିରି।
ଚାଲ, ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଯାତ୍ରାରୁ ଆଣିଥିଲି, ଯାତ୍ରା ଯାଇଥିଲି ନା, ଏଇ ଯାହା ଆଣିଥିଲି। ଏଇଟା ଗୋଟେ ସର୍ଭିଂର ଆଣିଥିଲି, ଭଲ ଲାଗୁଥିଲା ମୋତେ ଏଇଟା।
ଏଇଟା କେତେ 250 ଟଙ୍କା ନା କେତେ ନା ବାବୁ? 280 କହୁଥିଲା, ଆଉ 250 ଟଙ୍କା ନେଲା ଏଇଟା। ଆଉ ଏଇଟା ତଡ଼କା ପାନଟା ଆଣିଛି ଫ୍ରେଣ୍ଡସ୍।
ବଡ଼ ହେଲାଣି।
ବଡ଼ଟା ଆଣିଛି ଟିକେ, ତା ନାଇଁ ଲୁହାଟା ଜଙ୍ଗ ଧରି କିସ ମାତ୍ର ଆଣିଲି ଏରି। ଏଇଟା 250 ନେଲା, ଗୋଟେ ଆଣିଲି। ସେଇଟା ସିନ୍ଧିଆ ଜାନୁ ସବୁ ଖୋଜିଲା ପରେ ସେ ଦୁଇଟା ମିଳିଲା। ଏ ଯାହା ଲୋକ ଯାହା ନେଉଥିଲେ 80 ରୁପିସ୍ କହୁଥିଲା, ଗୋଟେ ଗୋଟେ 80 କହୁଥିଲା, ତ ମୁଁ 50 50 ଦେଇକି ଆଣିଛି ନା ବାବା, 50 50 100 ଦେଇକି ଦୁଇଟା ଆଣିଲି। ଆଉ ଏଇଟା ନାଇଁକି ଫ୍ରେଣ୍ଡସ୍, ସେ କେତେ 80 ଟଙ୍କା କହିଲା, ଟଙ୍କାଟେ ହେଲେ କମ୍ କଲାନି ଏଇଟାର। ଆକ୍ଚୁଆଲି ଏଇଟା ନାଇଁ ଫିନିସିଂ ବି ଭଲ ନାହିଁ, ଯୋଉଟାର ଫିନିସିଂ ଭଲ ଥିଲା ଜାନୁ କହୁଛେ ସେଇଟାର ଢକ୍କନ ଭଲ ନଥିଲା।
ଢକ୍କନ ଭଲ ନଥିଲା, ସେଇଟା ଲୁଜ୍ ପଡୁଥିଲା, ଚେଞ୍ଜ କରିକି ଦେଖିଲି, ଏଇଟାର ଭଲ ପଡୁଛି, ଦେଖ ଏମିତି ରହୁଛି ଏଇଟା ହେଲା ଭାରିଆ ନାହିଁ।
ତ ମୋର ସିନ୍ଦୁର ଫରୁଆ ନା ସେ ଏତା ଥିଲା, ତ ଜାନୁ କହିଲେ ଗୋଟେ ନେଇଯା, ତତେ ଦରକାର ଥିଲା ତ ଗୋଟେ।
ଭଲ
ମୁଁ କହିଲି ଠିକ୍ ଅଛି, ଏଇଟା ନେଇଯାଉଛି। ଏଇଟା ଗୋଟେ ଆଣିଥିଲି, ଇଣ୍ଡିଆ ଦୁଇଟା ସ୍ପୁନ୍ ଆଣିଥିଲି ଫ୍ରେଣ୍ଡସ୍, ଏ ଦୁଇଟା ଦରକାର ଏତିକି ଆଣିଲି। ଆଉ ଗୋଟେ ସେଇ ଗୋଟେ ହାତୀଟା ଅଛି ନା, ମୁଁ ରଖିଦେଇଛି ଜାନ ଆଣିକି, କ୍ୟୁଟ୍ ହାତୀଟା। ତ ବାସ୍ ଇଏ ଥିଲା ଯାତ୍ରାରୁ ଏତିକି ଜିନିଷ ଆଣିଲି। ମୋତେ ଲାଗୁଥିଲା କେତେ ଗୁଡ଼ିଏ ଜିନିଷ ଆଣିଥିଲି, କାହିଁକିନା ଏଇଟା ନେଲା 200 ଉପରେ କହୁଥିଲା, ଆକୁ 200 ଏ ସାନ ହାତୀଟା ମାଗିଥିଲି 200। ଆଇରେ ଗୋଟେ ପ୍ଲାଣ୍ଟ ରଖିଲି ମଗେଇଥିଲି ଯେ ଏ ପ୍ଲାଣ୍ଟଟା ଆ ଭିତରେ ରହୁନି ଫ୍ରେଣ୍ଡସ୍, ଦେଖୁନ ନା କିଣିକିରି ଆଣିବାକୁ ପଡ଼ିବ ଏଇଟା।
ରହୁନି, ଆଉ ଗୋଟେ ଆଣିବାକୁ ପଡ଼ିବ ରଖ।
ଏଇଟା ସେଡ଼ିଆ ରଖିଦେଇଥ ବାବୁ, ଆଣିବା। ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା ନା, ମୋତେ ଲାଗୁଥିଲା ସବୁ ଜିନିଷ ନେଇଯିବି। ଜାଣ ତ ନେବାକୁ ଆଉ ମୋତେ କହୁଥିଲେ ଯୋଉଟା ଦରକାର ନିଅ ବୋଲି, କିନ୍ତୁ ବହୁତ ମହେଙ୍ଗା କହୁଥିଲା, ବହୁତ ମହେଙ୍ଗା, ବହୁତ ଜ୍ୟାଦା ନେଲା।
ହଁ, ମହେଙ୍ଗା ନେଲା।
ଏଇ ଯାହା ମହେଙ୍ଗା ଏକା ନଉଛ ଇଣ୍ଡିଆର, ମୁଁ ଆମାଜନରୁ ଗୋଟେ ଦୁଇଟା କିଣିଛି ସର୍ଭିଂ ବାଉଲ୍, ସେ ଯାହା 400 ଲେଖେ ନେଇଥିଲା, ତ ମୁଁ କହିଲି ଏଇଟା ନେଉଛି।
ଆରେ
ଏଇଟା ମୋତେ ବହୁତ ଭଲ ଲାଗିଲା, ଆଉ ଜଣଙ୍କର ରେସିପି ଦେଖିଥିଲି ତ ମିଳିଗଲା, ତ ଆଣିଲି। ଦୁଇ ତିନିଟା ତା ପାଖରେ ଥିଲା ଫ୍ରେଣ୍ଡସ୍। ଦେଖିବା ଆମର କପଡ଼ା ଯାହା ପଡ଼ୁଛି ଏଠି ନାଇଁକି, ଏଇଆ ସର୍ଭିଂ ବାଉଲ୍ ଯାହା ନା ମୋର ଏଇଆ କିଚେନ୍ର, ତ ମୁଁ ସବୁ ଆଣିକି ଏଇଟା ସେଟ୍ କରିଦେଉଛି। ଏଇଟା ଧୋଇକିରି ଶୁଖେଇ ରଖିଥିଲି, ତାପରେ ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ଯାହା ନାଇଁକି ଫ୍ରେଣ୍ଡସ୍, ମୁଁ ଏଇଆ ସବୁ ଆପଣମାନଙ୍କୁ ଦେଖେଇଥିଲି ନା, ଏଇଆ ନା 400 500 ଟଙ୍କା ସର୍ଭିଂ ବାଉଲ୍ ଯାହା ନେଇଛି। ଏଇଟା ତ ବେଶୀ ନେଇଥିଲା, ଏଇଟା 700 ଟଙ୍କା ନେଇଛି, ଏଇଟା 400 ଟଙ୍କା, ଏଇଟା 500 ଟଙ୍କା ନେଇଛି। ଆଉ ଏଇଟା 250ରେ ସେଟା ବି ମାଗିକିରି ଆଣିଛି, 300 କହୁଥିଲା, 280 କହୁଥିଲା, ମୁଁ 250ରେ ଆଣିଛି। ମୁଁ କହିଲି ଠିକ୍ ଅଛି, କାମ ତ ଆଇବା। ତ ଫ୍ରେଣ୍ଡସ୍, ଏ ଦୁଇଟା ମୋର ହେତୁ ନଥିଲା। ଆକ୍ଚୁଆଲି ମୁଁ ସବୁ ଯାକ ଧୋଇ ଦେଇଥିଲି, ଜାନ କହିଲେ କାଲି ଆଣିଲେ ଧୋଇ ଦିଅ ବୋଲି, ଧୋଇ ଦେଇଥିଲି ଏ ଦୁଇଟା। ତ ଏ ଦୁଇଟା ବି ଆଣିଥିଲି। ଜାନ କହିଲେ ତମର ସ୍ପୁନ୍ କାଇଁ ବାବୁ? ତମେ ସତ କଥା କହିଥିଲ, ଏ ସ୍ପୁନ୍ ଜାନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଏ ଦୁଇଟା 60 ଟଙ୍କା ଦେଇ ଆଣିଥିଲି ଇଣ୍ଡିଆ ରେସିପିରେ। ଟିକେ କେତେବେଳେ କେତେବେଳେ ନ୍ୟୁ ନ୍ୟୁ କରିବ ବୋଇଲେ ନ୍ୟୁ ନ୍ୟୁ ଜିନିଷ ବି ଦରକାର ଥାଉଛି ନା ଫ୍ରେଣ୍ଡସ୍, ତ ଟିକେ ଆଉ ଲୋକଟାକୁ ତାଜା ବି ଲାଗିବ, କେଉଁ ଜିନିଷ କଲେ ବି ରିଫ୍ରେଶ୍ ଲାଗୁଛି ଅଲଗା ଅଲଗା। ତ ଦୁଇଟା 30 ଟଙ୍କା ଲେଖେ ଦେଇ 60 ଟଙ୍କା ଦେଇ ଦୁଇଟା ଆଣିଥିଲି। ତ ପାଣିରେ ଧୋଇଲି, ପାଣିରେ ଧୋଇଲୁ ଖାଲି କଲରା ଭଲ। ମୋ ଜାନୁ ମୋତେ କହିଥିଲେ, ଜାନୁ ଏଇଟା କିଛି ଭଲ ନାହିଁ, ନିଅନ, ମୁଁ ଅନଲାଇନ୍ କ'ଣ ଦେଖୁଛି, ଗୋଟେ ଭଲୁଡ଼ି ଗୋଟେ କିଣିଲି। ମୁଁ କହିଲି ଠିକ୍ ଅଛି, ଫିର ଆଣିଲି। ଜାନୁ କାଲି ଜଷ୍ଟ ପାଣିରେ ଧୋଇଲି, ଖାଲି କଲର ବାଲା, ଏତିକି କଲର ଛାଡ଼ିଗଲା, କିଛି କଲି।
ଆରେ ତ ଛାଡ଼ିଦେ, ଆଉ କିସ କରିବା।
ଚଲ।
ଆରେ କଲର ଦେଇ ରିନ୍ଦୁ ଜାନୁ, ଏରା ନର୍ମାଲ କାଠ ଜାଗା ଆଗା ଭଲ କାଠ ନାହିଁ।
ନାଇଁ।
ତ ଫ୍ରେଣ୍ଡସ୍, ଗୋଟେ ଭାଡ଼ିଆ ମାଛ ଭାଜିଲି, ମାଛ ଭଜା ଆଜି ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ମାଛଟା ବହୁତ ଫ୍ରେଶ୍ ଥିଲା, ବଡ଼ ଥିଲା, କଣ୍ଟା ନଥିଲା, ତ ଟେଷ୍ଟି ଲାଗୁଥିଲା। ଆଉ ସବୁ ଯାକ ମାଛ ଯଦି ଭାଜିଥାନ୍ତି ନା ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗନ୍ତା, ସେଥିପାଇଁ ବଡ଼ ଡବାରେ ଷ୍ଟୋର୍ କରି ରଖିଦେଇଛି। କାଲି ଦେଖିବା କ'ଣ କରିବା। ଆଉ ଜାନ କହିଲେ ଗୋଟେ ଭାଡ଼ି ହେଲା, କାହିଁକିନା ବହୁତ ବହୁତ ଜାନ ଆସିଲା ବେଳକୁ 10ଟା ହେଲାଣି ଫ୍ରେଣ୍ଡସ୍, ସେଥିପାଇଁ ଭାଜିଲିନି। ତ ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରିଛି। ଆଇଁଷ ଆଣିଥିବ ଟିକିଏ କର କି ନିଖିଏ କର, ଯେଉଁ କହିଲେ ଆଳିଆ ଟିକିଏ କର କି ଅଧିକ କର, କିଚେନ୍ ଗନ୍ଧିଆ ଏକା ହେଉଛି। ତ ମୋତେ କିଚେନ୍ ସାଫ୍ କରି ବାସନ ହେଲା ଧୋଇବି। ଆଉ ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରିଛି, ରହୁଛି, ପୁଣି ମିଶିଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। तब तक के लिए bye, good night and lots of love.